ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଯାଇଛି ସକାଳ 5ଟା। ତ ପୁଅକୁ ସ୍କୁଲ ରେଡ଼ି କରିବାର ଅଛି। ମୁଁ ଯାଉଛି ଗାଧେଇ ପାଧେଇକି ରେଡ଼ି ହେଇକି ଆଗ ଆସେ ହେରି, ତାପରେ ପୁଅକୁ ରେଡ଼ି କରିବି। ତ ଏଠି ତ ପ୍ରଥମରୁ ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ଦିନ ଯାକ କେମିତି କ'ଣ କଟୁଛି। ଆଜି ପୁଅର ହାଫ୍ ଡେ ଅଛି, ତାକୁ ଫେରେ ଆଣିବାକୁ ଯିବାକୁ ପଡ଼ିବ। ସାର୍ ତ ସ୍କୁଲ ପଳେଇବେ। ଚାଲନ୍ତୁ ଯିବା। ଗାଧୁଆ ପାଧୁଆ କରିକି ଆସିଲି ହେରି। ଏବେ ତ ରେଡ଼ି ହେବାକୁ ଟାଇମ୍ ନାହିଁ। ସକାଳୁ ସକାଳୁ ଖାଲି ଠାକୁର କରିବି ବୋଲି ସିନ୍ଦୁର ଟିକେ ଲଗେଇ ପକାଉଛି। ସିନ୍ଦୁର ଟିକେ ଲଗେଇ ପକେଇ ଠାକୁର କାମ ଖାଲି ଘରେ ଦୀପ ଟିକେ ଲଗେଇଦିଏ, ତାପରେ ରୋଷେଇବାସ କରିବାକୁ। ମାନେ ସକାଳଟା ଏତେ ଟାଇମ୍ ଯେ ଜଲ୍ଦି ଜଲ୍ଦି ଟାଇମ୍ ଯେ ଆପଣମାନଙ୍କୁ କ'ଣ କହିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ତରବରରେ ଅଧା ପୂଜା କରିଛି। ତ ପୁଅକୁ ସ୍କୁଲ ଆଡ଼େ ରେଡ଼ି କରିବି। ଖାଲି ଫୁଲ ଚନ୍ଦନ ଦୀପ ଧୂପ ଦୀପ ଲଗେଇ ଦେଇଛି। ମୋର ହନୁମାନ ଚାଳିଶା ପଢ଼ିବାର ଅଛି। ତ ମୋର କାମ ସରିଲେ ଏପଟେ ଆସିକି ଆଉ ଥରେ ପୂଜା କରିବି। ଚାଲନ୍ତୁ ଯିବା, ପୁଅକୁ ଆଗ ରେଡ଼ି କରିକି ଛାଡ଼ିଦେବା। ସାଙ୍ଗମାନେ, ପୁଅ ତ ଆମର ରେଡ଼ି ହେଇକି ସେ ସ୍କୁଲ ପଳେଇଛି। ତ ମୁଁ ଏବେ ଏପଟେ ରୋଷେଇ କାମ ଆରମ୍ଭ କରିଦେଇଛି, ସାର୍ ସ୍କୁଲ ଯିବେ ବୋଲି। କିନ୍ତୁ ଭାତ ଟିକେ ଡାଲି ବସେଇବାକୁ ଯାଉଥିଲି, ଡାଲି ସରିଯାଇଛି। ବର୍ତ୍ତମାନ ମୁଁ ଏବେ ଦୋକାନକୁ ଯିବି ଡାଲି ପାଇଁ। ଡାଲି ଆଉ କ'ଣ କ'ଣ ଅଛି ଏକାଥରେ ଟିକେ ଆଣିବି ହେରି। ବାସନ ମଜା ସରିଯାଇଛି, ଡାଲି ସରିଯାଇଛି, ଆଉ କ'ଣ ଟିକେ ଟିକେ ଏକାଥରେ ଦେଖିକି ଆଣିବି ହେରି। ଭାତ ତାର ସେ ହଉଥାଉ। ଚାଲନ୍ତୁ ମୁଁ ଯାଇକି ଧରିକି ଆସେ ହେରି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ। ଦୋକାନରୁ ଯାଇକି ତ କିଣିକି ଆଣିକି ଆସିଲି ହେରି। ଦୋକାନ ଏଠି ପାଖରେ ଅଛି, ତ ଯାଇକି ସାଙ୍ଗେ ସାଙ୍ଗେ ଆଣିକି ଆସିବାକୁ ସୁବିଧା ହେଉଛି। ତ ସକାଳ ଟାଇମ୍ଟା ମୋର ଏମିତି ଧାଇଁ ପଡ଼ିକି କାମ ଚାଲେ। ଯେଉଁଟା ନଥିବ ବି ମୋତେ ହିଁ ନିଜେ ଆଣିକି ସବୁ କରିବାକୁ ପଡ଼େ। ଚାଲନ୍ତୁ ମୁଁ ଆଗ ଡାଲି ବସେଇ ଦିଏ, ସାର୍ ସ୍କୁଲ ଖାଇକି ଯିବେ। ଡାଲି ପାଇଁ ଏଇଠି ପରିବା କାଟିଦେବା। ଯାଇ ମୁଁ ପକେଇଦିଏ ଆଉ। ଡାଲିରେ ଆଳୁ, ବାଇଗଣ, କଖାରୁ, ଟମାଟୋ, ଗାଜର ପକେଇଲେ ତ ଖାଇବେନି, ଭଣ୍ଡା ପକେଇଲେ ତ ଖାଇବେନି। ଅଧା ଜିନିଷ ଆମର ଜିନିଷ ଖାଇବିନି ଖାଇବିନି ଯାଉଛି। ମିଟୁ ହାଡ଼େ କେମିତି ଡାକୁଛି। ସକାଳଟା ତରବର ଟାଇମ୍, ଫେରେ ରୁଟି ହେବ, ତାଙ୍କ ପାଇଁ ଭଜା ହେବ ସ୍କୁଲକୁ ନେବାକୁ।
ଆଜି ପୁଅର ଫେରେ ହାଫ୍ ଡେ ଅଛି ଯେ ତାକୁ ବି ଯାଇକି 11ଟାରେ ଧରିକି ଆସିବାକୁ ପଡ଼ିବ। ସକାଳ ଟାଇମଟା ଆପଣମାନଙ୍କର କେମିତି କ'ଣ କଟୁଛି କହିବେ। ପ୍ରାୟତଃ ଯେଉଁ ଯଦି ପିଲାମାନେ ସ୍କୁଲ ଯାଉଥିବେ, ସକାଳ ଟାଇମଟା ସମସ୍ତଙ୍କର ଏମିତି କାମ। ଭାତ ଏପଟେ ବସେଇ ଦେଇକି ଯାଇଥିଲି, ଭାତ ମୋର ହେଇଗଲାଣି। ହେଲେ ମୁଁ ରୋଷେଇ କରିସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଇଆଡ଼େ କଥା ହେଇକି ମୁଁ ଜଲ୍ଦି ଜଲ୍ଦି କରିପାରିବିନି, ମୋତେ ବହୁତ ସାରା କରିବାର ଅଛି। ଏବେ ମୋର ରୋଷେଇବାସ ସରିଯାଇଛି। ସକାଳୁ ତ ରୋଷେଇର ଭିଡ଼ିଓ ଦେବାକୁ ମାନେ ଏତେ ତରବର ଟାଇମ୍ ନାହିଁ, ତଥାପି କ'ଣ କ'ଣ ରୋଷେଇ କରୁଛି ଦେଖେଇ ଦେଉଛି ଆପଣମାନଙ୍କୁ। ଭାତ, ଡାଲି, ଚିପ୍ସ, ଏଇଟା ଆଳୁ ପୋଟଳ, ଏଠି ରୁଟି, ପାମ୍ପଡ଼, ସାଲଡ଼ ପାଇଁ କାଟିନି, ଆହୁରି କାଟିବାର ଅଛି। ଏଇଟା ଟିଫିନ୍ ସାର୍ ସ୍କୁଲକୁ ନେବେ। ତ ମୋର ଏତକ ରୋଷେଇ ସକାଳୁ ଏବେ ସରିଗଲା। ତ ସାଙ୍ଗମାନେ, ପୁଅକୁ ସ୍କୁଲରୁ ଆଣିକି ମୁଁ ଶୋଇ ପଡ଼ିଥିଲି। ଶୋଇଲେ ନିଦ ଲାଗୁନି, ଦେହଟା ଟିକେ 3-4 ଦିନ ହେଲା ଭଲ ଲାଗୁନି, ମାନେ ସବୁବେଳେ ଗୋଟେ ପଟ ସାଇଡ଼ଟା ବିନ୍ଧୁଛି, ମାନେ ଭଲ ଲାଗୁନି। ଏ କେତେ ଦିନ ହେଲା ବହୁତ ଟେନସନ୍। ତ କ'ଣ କରିବି, ଏପଟ ଫାଳଟା ବିନ୍ଧୁଛି ଯେ ଖାଲି ଲୁହ ବାହାରୁଛି। ମୋ ଅବସ୍ଥା ତ ଦେଖିକି ଜାଣିପାରୁଥିବେ, ମାନେ ଦେହ ଟିକେ ଭଲ ନଥିଲେ ଫେସ୍ରୁ ହିଁ ଜଣା ପଡ଼ିଯାଏ। କ'ଣ କରିବି, କ'ଣ ପାଇଁ କେଜାଣି ଏପଟ ଫାଳଟା ବିନ୍ଧୁଛି। ରାତିରେ ବି ଠିକ୍ ସେ ନିଦ ଲାଗୁନି, ସେମିତି ରାତି ସାରା ବିନ୍ଧୁଛି। ରାତିରେ ବି ଶୋଇଲା ବେଳକୁ ଲେଟ୍ ହେଉଛି। ସେଥି ସକାଳୁ ବେଗି ଉଠିବାକୁ ଶୋଇଲା ବେଳକୁ ରାତି 12ଟା ପରେ ହେଇଯାଉଛି। ସାର୍ ତ ଖାଇଲା ବେଳକୁ 11:30 କରୁଛନ୍ତି। ସବୁ ଯାକ ପ୍ରେସର୍ ପଡ଼ିଲା ବେଳକୁ ଦେହ ଟିକେ ଭଲ ରହୁନି। ନିଜେ ସବୁ ଏକୁଟିଆ କରିବାକୁ, ମାନେ ଠିକ୍ ସେ ଖିଆପିଆ ନ କଲେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିକି ଏତେ ସବୁ ହେଉଛି। କ'ଣ କରିବି? ମାନେ ଏ ବର୍ଷ ରଥଯାତ୍ରା ହେଲା ଯେ ମଣିଷ ରଥ ଟିକେ ବି ଦେଖି ଯାଇପାରିଲାନି। ମାନେ ସେଇପଟେ ଡେଲି ପୁଅକୁ ସ୍କୁଲ ନେବା ଆଣିବା କରୁଛି, ତ ସେଇ ଯିବା ଆସିବା ଟାଇମ୍ରେ ଯେତିକି ଠାକୁରଙ୍କୁ ଟିକେ ଦେଖା ହେଇଯାଉଛି ସେତିକି। ଏମିତି ଆଉ ମନ୍ଦିର ବି ଟିକେ ହେଲେ ଦେହ ତ ଭଲ ଲାଗୁନି, ମନ୍ଦିର କ'ଣ ଯିବାକୁ ଇଚ୍ଛା ହେବ? ମନ ଭଲ ଥିଲେ ସବୁ ଭଲ। ତ ଭଲ ଲାଗୁନି ବୋଲି କୁଆଡ଼େ ବି ବାହାରିବାକୁ ଇଚ୍ଛା ହେଉନି। ଲୁଗାପଟା ବି ସେମିତି ଏମିତି ଗୁଡ଼ାଗୁଡ଼ି ହେଇକି ପିନ୍ଧିକି ବସି ପଡ଼ିଛି। ଟ୍ୟୁସନ୍ ଅଛି 5ଟା ବେଳକୁ, ଟ୍ୟୁସନ୍ ବି ଅଛି। ତାପରେ ରାତି ରୋଷେଇ ସବୁ କଲାବେଳକୁ ଚାଲନ୍ତୁ ଦେଖିବା କେମିତି ଯିବ। କାନ୍ଦନି, ବାବାଙ୍କର କ'ଣ କାମ ଥିବ, ସେ ଆସିବେନି। ତୁ ସବୁଦିନ ଟ୍ୟୁସନ୍ ଆସୁଛୁ, କାନ୍ଦିବୁ କ'ଣ? କ'ଣ ଖାଇବୁ? ଦେବି, ଖାଇବୁ? ମିକ୍ସଚର ବିସ୍କେଟ୍ ହେରା କ'ଣ ଖାଇବୁ? ଭାତ ଦେବି, ଖାଇବୁ କି? ଦେବି? ମାମା କହିଲେ ପରା ବାବାର କାମ ଥିବ ଆସୁଥିବ। ଏପଟେ ଏଠି ସେଠି ସବୁଠି ସବୁ ଗଦା ହେଇକି ପଡ଼ିଛି। ବାସନ ବି ମାଜିନି, ସବୁ ଜାଗା ଥୁଆ ହେଇଛି। ଦେହ ଭଲ ଲାଗୁନି ବୋଲି ଯାଉଛି ଆକୁ ସବୁ କାମ ସାରିବି, ସାରିକି ରୋଷେଇ ବାସରେ ଲାଗିବି। ଟ୍ୟୁସନ ପିଲା ପଳେଇଲେଣି, ଗୋଟେ ପିଲା ଅଛି ଯେ କ'ଣ ତା ବାବା ଆସିନାହାନ୍ତି। 7:30ରେ ଆକ୍ଚୁଆଲି ଟ୍ୟୁସନ୍ ଛୁଟି, 9ଟା ହେଲାଣି ଆସିନାହାନ୍ତି। ଫୋନ୍ କରିଥିଲି, କହିଲେ ହଁ ଯାଉଛି ଏବେ, ଟିକେ କାମ ରହିଗଲା ଯେ ସେ ବସିକି କାନ୍ଦୁଛି। ତ ତାକୁ ଯାହା ଛୋଟ ପିଲା ନା, ହେଲା ଏତିକ କାମ ହେଲା ସବୁ ସଜଡ଼ା ସଜାଡ଼ି କରିବି। ଯେହେତୁ ଦେହ ଯାକ ଭଲ ଲାଗୁନଥିଲା, ତାକୁ ସଜାଇ ଥୋଇକି ବାସନ ଷ୍ଟାଣ୍ଡରେ ବାସନ ତିକ ମାଜିକି ଥୋଇବି। ଟାଇମ୍ 9ଟା ହେଲାଣି, ରାତି 9ଟା ହେଲାଣି। ରୋଷେଇ ହେବ, କ'ଣ କରିବି କିଛି ଜାଣିପାରୁନି, ମୁଣ୍ଡ ଖାଲି ଭଲ ଲାଗୁନି। ଏତକ ବାସନ ମୁଁ ମଜାମଜି କରିସାରିଲି, ଆଜି ଏରା ସବୁ ତ ଥୁଆଥୁଇ କରିଦେଲି। ଘରଟା ଟିକେ ଓଳାଓଳି କରିଦେବି। ପୁଅ କୋଚିଂରୁ ଆସିଲାଣି ହେରି, ଟ୍ୟୁସନ୍ ସାରିକି ଏଠି ବସିକି ପାଠ ପଢ଼ୁଛି। କ'ଣ ଖାଇବୁ ରାତିରେ? ଭାତ। ଚାଲନ୍ତୁ ସାଙ୍ଗମାନେ, ତାର ସେ ପଢ଼ାପଢ଼ି କରୁଛି, ମୁଁ ଟିକେ ଘରଟା ଓଳାଓଳି କରିଦେଉଛି। ବାସନ ତ ମାଜିକି ଥୋଇ ଦେଇଛି, ଆଉ ଖାଲି ପୋଛାପୋଛି କରି ଷ୍ଟାଣ୍ଡରେ ଥୋଇବି। ଟିକେ ଓଳେଇ ଦେଉଛି। ଆସନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟାଇମ୍ ରାତି 11ଟା ହେଲାଣି, ତଥାପି ସାର୍ଙ୍କର ଲେଖାଲେଖି ସରୁନି। ଏ ସବୁବେଳେ ଏମିତି କରୁଛନ୍ତି। ଏ ସନ୍ଧ୍ୟାବେଳେ ବୁଲିବେ ମାର୍କେଟରେ ଯାଇକି, 10ଟା ହେଲେ ଆସିକି ଲେଖାଲେଖି ଆରମ୍ଭ କରିବେ। ମୁଁ ଏପଟେ ଖାଲି ମାନେ ଶୋଇପାରୁନଥିବି କି ଖାଇପାରୁନଥିବି। ପୁଅକୁ ଖୁଆଇକି ଶୁଆଇ ଦେଲେଣି, ଖାଲି ଆଙ୍କୁ ଅନେଇକି ରାତି 12ଟା ବାଜୁଛି। ଦେଖିକି ତ ଜାଣିପାରୁଥିବେ, ଏତେ ନିଦ ଯେ ମୁଁ ଆଉ ମାନେ ବସିବା ମୁଡ଼ରେ ନାହିଁ। ହେଲେ ବି ତାଙ୍କ ପାଇଁ ଅପେକ୍ଷା କରିକି ଅଛି, ତଥାପି ସେ ଖାଇବାକୁ ଆସୁନାହାନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି। Good night, bye bye.